ମାଲକାନଗିରି ଦ୍ୱିତୀୟ ପର୍ଯ୍ୟାୟ ଲକ୍‌ଡାଉନ୍ କଟକଣା ଆଜିଠାରୁ କୋହଳ ହେବ। ଅଣସମ୍ବେଦନଶୀଳ କ୍ଷେତ୍ରକୁ ଗୁରୁତ୍ୱ ଦେଇ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କୃଷି କାର୍ଯ୍ୟକ୍ରମ ସହ ଖୋଲିବ ସରକାରୀ ଅଫିସ, ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। କୃଷି କାର୍ଯ୍ୟରେ ବିହନ, ସାର ଓ କୀଟନାଶକ ଓ ଆବଶ୍ୟକ କୃଷି ଯନ୍ତ୍ରପାତି ପାଇଁ ଦୋକାନ ଖୋଲା ରହିବ। ଉଦ୍ୟାନ କୃଷି ଓ ମତ୍ସ୍ୟ ଚାଷ କ୍ଷେତ୍ରରେ ସମସ୍ତ କାର୍ଯ୍ୟକୁ ମଧ୍ୟ କଟକଣା ମୁକ୍ତ କରାଯାଇଛି। ସେମିତି ସାମାଜିକ ଦୂରତା ରଖି ଆରମ୍ଭ ହୋଇଛି ମନରେଗା କାମ। ତେବେ ନିର୍ମାଣ କାମ ଚାଲୁ ରଖିବା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି ପାଳନକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ନିର୍ମାଣ ପାଇଁ ଅନୁମତି ମିଳିଛି। 60 ବର୍ଷରୁ ଅଧିକ ବୟସର ଶ୍ରମିକକୁ କାମ କରିବାକୁ ଅନୁମତି ନାହିଁ। ଡାକ୍ତରଖାନା, ପଶୁ ଚିକିତ୍ସା ସେବା ଓ ଅତ୍ୟାବଶ୍ୟକ ସେବା ପରିବହନ ପାଇଁ ଘରୋଇ ଗାଡ଼ି ଯାତାୟାତକୁ ଅନୁମତି ମିଳିବ। ଚାରି ଚକିଆରେ ଡ୍ରାଇଭର ବାଦ ଜଣେ ଲୋକ ଓ ଦୁଇ ଚକିଆରେ କେବଳ ଚାଳକଙ୍କୁ ଅନୁମତି ମିଳିବ। ତେବେ ଗ୍ରାମାଞ୍ଚଳରେ ସବୁ ପ୍ରକାର ରାସ୍ତା, ବ୍ରିଜ୍ ଓ ଫ୍ଲାଏଓଭର ନିର୍ମାଣ ସହ ମରାମତି, ଜଳସେଚନ କାମ, ଘର ଓ ଶିଳ୍ପ ପାଇଁ ବି ନିର୍ମାଣ କାମକୁ ଅନୁମତି ମିଳିବ।
ଆଜି 20th April ପରେ ଯେଉଁ ମାଲକାନଗିରିରେ ଯେମିତି ଗୋଟେ ବି କେସ୍ ବାହାରି ନାହିଁ, ସେଟାକୁ ନେଇକରି ଲକଡାଉନର ଯେଉଁ ପ୍ରୋଭିଜନ୍ ରହିଥିଲା, ତା ଭିତରେ କିଛି କିଛି ରିଲାକ୍ସେସନ୍ କରାଯାଇଛି। ଯେଉଁ କିଛି ଆମର ଇକୋନୋମିକ୍ ଆକ୍ଟିଭିଟି ରୁରାଲ୍ ଏରିଆଜରେ ଚାଷ କାମ ଇଏ ସବୁ ଚାଲିପାରିବ, ସେଥିପାଇଁ ବ୍ୟବସ୍ଥା ଯେଉଁ ରହିଛି, ଆମେ ଲୋକକୁ ଜଣାଉଛୁ। ବୃହତ ଭାବରେ ଏହାର ଆଇସି ଆକ୍ଟିଭିଟି ବି କରାହେଇଛି ଆଣ୍ଡ କିଛି ଲକ୍ଡାଉନ୍ ପ୍ରୋଭିଜନ୍ସ ଭିତରେ କୋହଳ କରିକି ଲୋକଙ୍କୁ ଇକୋନୋମିକ୍ ଆକ୍ଟିଭିଟି ପାଇଁ ବି ଯେମିତି ଫେସିଲିଟେଟ୍ କରାଯାଉଛି। ଏହା ସହିତ ମୋର ସମସ୍ତ ଅନୁରୋଧ, ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ଲକଡାଉନର ଏବେ ବି ଲକଡାଉନ୍ ଚାଲିଛି, ତା ଭିତରେ କିଛି କୋହଳ କରାଯାଇଛି, ତ ସେସବୁ କୋହଳର ଇକୋନୋମିକ୍ ଆକ୍ଟିଭିଟିର ସମସ୍ତେ ଲାଭ ନେଇପାରିବେ।
ସରକାରୀ କାର୍ଯ୍ୟାଳୟ ଖୋଲା ରହିବ ଓ କେଉଁ କର୍ମଚାରୀ ଆସିବେ ସେ ନେଇ ବି ଗାଇଡଲାଇନ୍ ଜାରି ହୋଇଛି। ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।